ପରେ ଜିଲ୍ଲା ପରିକ୍ରମା କରିବ ଟ୍ରଫି। ଗତକାଲି ଭୁବନେଶ୍ୱରକୁ ଆସିଥିଲା ହକି ବିଶ୍ୱକପ୍ ଟ୍ରଫି। ଆଜି ଟ୍ରଫିକୁ ଜୋରଦାର ସ୍ୱାଗତ କରିଥିଲେ ଗତକାଲି ରାଜଧାନୀବାସୀ। ବିମାନ ବନ୍ଦରରୁ ଭାୟା ସୋଆ ବିଶ୍ୱବିଦ୍ୟାଳୟ ଦେଇ କିଟ୍ ଷ୍ଟାଡିୟମ ଯାଇଥିଲା। ଆଉ ଟ୍ରଫି ରାଲି ସହ ନାଚ ଗୀତରେ କମ୍ପିଥିଲା ରାଜରାସ୍ତା। ସମସ୍ତ ଜିଲ୍ଲା ବୁଲିବ ଟ୍ରଫି। ସୁନ୍ଦରଗଡ଼ର 17ଟି ବ୍ଲକ ବୁଲିବ ଟ୍ରଫି। ଆସନ୍ତା 13ରୁ ଭୁବନେଶ୍ୱର ରାଉରକେଲାରେ ହକି ବିଶ୍ୱକପ୍ ଆରମ୍ଭ ହେବ। ବିଶ୍ୱକପ୍ରେ ଅଂଶଗ୍ରହଣ କରିବେ 16ଟି ଟିମ୍। 23 ଜାନୁଆରୀରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯିବ। ନବକିଶୋର ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ନବକିଶୋର, ନୟାଗଡ଼ରେ ଟ୍ରଫି ପହଞ୍ଚି ସାରିଛି ଏବଂ ଏଇ ଯୋଉ ପରିକ୍ରମା ଭିତରେ ସବୁ ଜିଲ୍ଲାକୁ ଯେହେତୁ ଛୁଁଛି, ନୟାଗଡ଼ରେ କେମିତି ପ୍ରତିକ୍ରିୟା ଦେଖୁଛନ୍ତି?
ଦେଖନ୍ତୁ ସତୀ, ଆମେ କହିବା ହକି ବିଶ୍ୱକପ୍ ଟ୍ରଫି ନୟାଗଡ଼ରେ ଗତକାଲି ସନ୍ଧ୍ୟାରେ ପହଞ୍ଚିବା ପରେ ତାକୁ ସ୍ୱାଗତ କରାଯାଇଥିଲା। ଆଜି ହକି ଟ୍ରଫିକୁ କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଭାବେ ସ୍ୱାଗତ କରାଯିବ, ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତେଣୁକରି ଯାହା ରଖାଯାଇଛି, ପ୍ରୋଗ୍ରାମ ରଖାଯାଇଛି ବା କାର୍ଯ୍ୟକ୍ରମ ରଖାଯାଇଛି, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ଏକ ଗଣଦୌଡ଼, ମାରାଥନ ଗଣଦୌଡ଼ ଆରମ୍ଭ ହେବ, ଯୋଉଟା କି ପ୍ରାୟ କହିବା 3 କିଲୋମିଟର ଧରି ନୟାଗଡ଼ କଲେଜରୁ ତ୍ରିନାଥ ଛକ, ତ୍ରିନାଥ ଛକରୁ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ଦେଇ ଦକ୍ଷିଣ କାଳୀ ପଡ଼ିଆ ପର୍ଯ୍ୟନ୍ତ ଏ ମାରାଥନ ଦୌଡ଼ ଯିବ। ସେଠାରୁ ଏକ ଶୋଭାଯାତ୍ରାରେ, ଆମେ ଯୋଉ କହିବା ହକି ବିଶ୍ୱକପ୍ ଟ୍ରଫିକୁ ଏକ ଶୋଭାଯାତ୍ରାରେ ଜଗନ୍ନାଥ ମନ୍ଦିର, ଯୋଉ ପୁରୁଣା ସହର ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବ। ସେଠାରେ ବିରାଟ ସଭାର ଆୟୋଜନ କରାଯାଇଛି। ଏ ସଭାରେ ପୁରା କହିବା ଏଥିରେ ଯେମିତି କ୍ରୀଡ଼ା ପ୍ରେମୀଠୁ ଆରମ୍ଭ କରି ଖେଳାଳି, ସାମ୍ବାଦିକ, ଆଇନଜୀବୀ, ସରକାରୀ କର୍ମଚାରୀ, ଜିଲ୍ଲାପାଳ, ଏସପି ଏବଂ ବିଭିନ୍ନ ବିଭାଗର ଅଧିକାରୀ, ଯୁବକ, ଯୁବତୀ, ଛାତ୍ରଛାତ୍ରୀ ସମସ୍ତ ରହିବେ। ପ୍ରାୟ କହିବା ଶହ ଶହ ଲୋକଙ୍କର ସମାଗମ ହବ। କାରଣ ହକି ଯୋଉ ପୁରୁଷ ହକି ବିଶ୍ୱକପ୍ ହକିକୁ ସମସ୍ତେ ଚାହିଁଛନ୍ତି କିଭଳି ବିଶ୍ୱରେ ଓଡିଶାର ନାଁ ରହୁ। ଯେଭଳି ଆମେ ଦେଖିବା ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପଦକ୍ଷେପ ନେଇଛନ୍ତି, ଓଡିଶାରେ ହବ ପୁରୁଷ ହକି ବିଶ୍ୱକପ୍, ଏହା ପାଇଁ ସମସ୍ତେ ଉତ୍ସାହିତ। ଯେହେତୁ ଭୁବନେଶ୍ୱର ପରେ ପ୍ରଥମ ଥର ପାଇଁ ନୟାଗଡ଼ରେ ହକି ବିଶ୍ୱକପ୍ ଟ୍ରଫି ପହଞ୍ଚି, ଏହାକୁ ଦେଖିବା ପାଇଁ ମଧ୍ୟ ସାଧାରଣ ଜନତାଙ୍କ ମଧ୍ୟରେ ଉତ୍ସାହ ରହିଛି। ଆମେ ଯେମିତି କହିବା ଅଟୋନମସ କଲେଜ ଠାରୁ ପ୍ରାୟ 3 କିଲୋମିଟର ରହି ରାସ୍ତାରେ କହିବା ସବୁ ସ୍ଥାନରେ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଲୋକମାନେ କିଭଳି ଭାବରେ ଯୋଉ ବିଶ୍ୱକପ୍ ହକି ଟ୍ରଫିକୁ ଦେଖିବା ପାଇଁ ଯଦି ଲୋକମାନଙ୍କର ମଧ୍ୟରେ ଉତ୍ସାହ ରହିଛି, ତେଣୁକରି ରାସ୍ତା କଡ଼ରେ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରାଯାଇଛି। ଆଗରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଜର୍ସି ମାନେ ପୁରା କହିବା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିବା ପାଇଁ। ସେପଟେ ଆମେ ଦେଖିବା ଯାହା ସେଡ୍ୟୁଲ ରହିଛି, ପୁରା ଆମେ ଯେମିତି କହିବା ପୁରା 8ଟାରୁ ଯାହା ରଖାହେଇଛି, 8ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହବ ନୟାଗଡ଼ ସ୍ୱୟଂସେବକ କଲେଜ ଠାରୁ ଏବଂ ଏଥିରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଗଣଦୌଡ଼ ରହିଛି। ନିଶ୍ଚିତ ଭାବେ କହିବା ଏଇ ହକି ବିଶ୍ୱକପ୍ ଟ୍ରଫିକୁ କିଭଳି ଭାବେ ଅତି ସୁନ୍ଦର ଭାବେ ଜିଲ୍ଲା ପ୍ରଶାସନ ବା ନୟାଗଡ଼ ଜନସାଧାରଣ ପକ୍ଷରୁ, ଯେହେତୁ ପ୍ରଥମ ଥର କହିବା 30 ଜିଲ୍ଲା ଭିତରେ ଯେତେବେଳେ ପ୍ରଥମ ତ କହିବା ଭୁବନେଶ୍ୱର ପରେ ନୟାଗଡ଼ରେ ପହଞ୍ଚିଛି ହକି ବିଶ୍ୱକପ୍ ଟ୍ରଫି, ତେଣୁ ବିଶେଷ ଭାବେ ନୟାଗଡ଼ବାସୀ ଉତ୍ସାହିତ ଅଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଉତ୍ସାହିତ ଅଛି।
ସେଥିପାଇଁ ନୟାଗଡ଼ରେ ବିଶେଷ ଭାବେ ପ୍ରସ୍ତୁତି କରାଯାଇଛି ନବକିଶୋର, ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ।